ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ହାଣ୍ଡିଶାଳରେ ସୁଭଦ୍ରା, ଆଜି ଏଇ ବିଷୟରେ ସତ କହି ପଛେ ସୁଲତା ସ୍ପିକ୍ସରେ ମୁଁ ମୋର ମତ ରଖୁଛି। ଧନ୍ୟବାଦ ଜଣେଇବି ଯେ ଯେଉଁ ଭାଇମାନେ ଦେଖୁଛନ୍ତି, ସେମାନେ ମୋତେ ଟେକ୍ସଟ କରିକି ମଧ୍ୟ କହୁଛନ୍ତି, ବନ୍ଦ କରନ୍ତୁନି ଅପା, କିଛି କିଛି ଡେଲି ପକାନ୍ତୁ। ହାଣ୍ଡିଶାଳରେ ସୁଭଦ୍ରା ଏଇଥିପାଇଁ କହିଲି, ଓମଫେଡ୍ ରେଟ୍ ଦେଖିଲେ 10 ଟଙ୍କା ବଢ଼ିଲା ଲିଟର ପିଛା। ସେ ମାନେ ଆସୁ ଆସୁ ସରକାର ଲିଟର ପିଛା 10 ଟଙ୍କା ବଢ଼ିଲା। ଓମଫେଡ୍ କ୍ଷୀରର ପ୍ୟାକେଟର ରଙ୍ଗ ମଧ୍ୟ ଗେରୁଆ ହେଇଗଲା। ଆଉ ଆଜି ସବୁ ପେପର ଆପଣ ଦେଖିଥିବେ, ଖାଇବା ତେଲ ଗୋଟେ ଲିଟରରେ 20 ଟଙ୍କା ବଢ଼ିଲା। ବାକି ଅତ୍ୟାବଶ୍ୟକ ସାମଗ୍ରୀ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ମୋଠୁ ଆହୁରି ଭଲ ଭାବେ ଜାଣିଛନ୍ତି। ଯେଉଁ ଗୃହିଣୀମାନେ ଅଛନ୍ତି, ନୀତି ରାତି ପାହିଲେ କାନ୍ଦୁଛନ୍ତି ଆଜ୍ଞା ହାଣ୍ଡିଶାଳରେ। ଗୋଟେ ଗୃହିଣୀ କି ପଚାରନ୍ତୁ, ତା ଘର ଚଳେଇବା ପାଇଁ ତାକୁ କେତେ କଷ୍ଟ କରିବାକୁ ପଡୁଛି, କେତେ ସଞ୍ଚୟ କରିବା ପାଇଁ ପଡୁଛି। ଗୋଟେ ମଧ୍ୟବିତ୍ତ ପରିବାରରେ ଯଦି ଚାରି ଜଣ ରହୁଛନ୍ତି, ତାହେଲେ ତାଙ୍କର ଖର୍ଚ୍ଚ ପାଖାପାଖି ଯେତିକି ହଉଥିଲା, ଆହୁରି 3000ରୁ 5000 ମଧ୍ୟ ବଢ଼ିଗଲାଣି ଗୋଟେ ମାସକୁ। ଆଉ ଆପଣ କ'ଣ କହୁଛନ୍ତି ନା ସୁଭଦ୍ରା ଯୋଜନାରେ 6 ମାସକୁ 5000 ଟଙ୍କା ଦେବା ପାଇଁ ଆସୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ। କହିଥିଲେ 2 ବର୍ଷରେ 50,000 ଦେବୁ, 50,000 ଟଙ୍କା ଏକାଥରେ ଭାଉଚର ଦେଇଦେବୁ, ଆପଣ ବର୍ଷକୁ ବର୍ଷ 25 25 କରି କାଢି ନେବେ, କହିଥିଲେ ନା ହିମନ୍ତ ବିଶ୍ୱ ଶର୍ମା? ଆସାମର ମୁଖ୍ୟମନ୍ତ୍ରୀ ଆସିଥିଲେ ନା ଆମ ପାଖକୁ? ବନ୍ୟା ଥିଲା ତାଙ୍କର ସେତେବେଳେ, ବନ୍ୟାରେ ତାଙ୍କ ଲୋକ ପଛେ ଭାସି ଯାଆନ୍ତୁ, ସେ କିନ୍ତୁ ଏଠିକି ଭାଷଣ ଦେବାକୁ ଆସିଥିଲେ। ଆଜ୍ଞା, ଇଏ ସେଇ ବ୍ୟକ୍ତି ଥିଲେ ଯିଏ ଦୁର୍ନୀତି ଭିତରେ ବୁଡି ରହିଥିଲେ ଆଉ ବିଜେପି କି ଆସିଲା ପରେ ତାଙ୍କ ୱାସିଂ ମେସିନରେ ପଡିକି ପୁରା ଧୋଇ ହେଇଗଲେ। ସେଇ ଆସିଥିଲେ ଆଜ୍ଞା। ଖାଲି ସିଏ ନୁହନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି କହିଥିଲେ, ଇଏ ମୋଦି କି ଗ୍ୟାରେଣ୍ଟି। ଦେଖନ୍ତୁ ଆପଣ, ଖାଲି ସିଏ ନୁହେଁ, ଜେପି ନଡ୍ଡା ଠାରୁ ଆରମ୍ଭ କରି ମୁକୁ ଭାଇଙ୍କଠୁ ଆରମ୍ଭ କରି ସମସ୍ତେ ଆଜ୍ଞା, ସମସ୍ତେ ମୋଦିଙ୍କି ଗ୍ୟାରେଣ୍ଟି କହିଥିଲେ। କିନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କର ସ୍ତ୍ରୀ ମାମା ମିଶ୍ର କହିଲେ ଇଏ ସିଦ୍ଧାନ୍ତର ଗ୍ୟାରେଣ୍ଟି। ଠିକ ଅଛି ଆଜ୍ଞା, ଯୋଉ ଗ୍ୟାରେଣ୍ଟି ଦେଇଥିଲେ ସେ ଗ୍ୟାରେଣ୍ଟିଟା ରଖନ୍ତୁ। ଆଜି ଯୋଉ ମୁଁ କହୁଛି ସୁଭଦ୍ରାଟେ କାନ୍ଦୁଛି, ଏଇ ଯୋଉ ଦରଦାମ ବଢିଛି ନା, ଏଇଠି ଖାଲି କହୁନି ମୁଁ, ଆପଣ ମୋର ଡିବେଟ୍ ଖୋଲିକି ଦେଖିଦେବେ। ଦରଦାମ ବଢିବା ଆଉ ମାନେ ସରକାରର ବଜେଟ ଉପରେ ମୁଁ ସବୁବେଳେ କହିଛି ଯେ ଆପଣ କ'ଣ ବି କରନ୍ତୁ, ଗରିବ ଥାଳିରେ ଯଦି ତାର ଖାଇବା ନାହିଁ ନା ଠିକରେ, ତାହେଲେ ତା ମାନେ ଆପଣଙ୍କର ଏଇଟା ଗୁଡ୍ ବଜେଟ ନୁହେଁ। ଆପଣ I wash କରିବା ପାଇଁ କେତେ କେତେ କଥା କ'ଣ କହିପାରନ୍ତି, କିନ୍ତୁ ଆପଣ ସାଧାରଣ ଲୋକଙ୍କ ପାଇଁ କିଛି କରିନାହାନ୍ତି। ମୋଦି ଗ୍ୟାରେଣ୍ଟି, ଆପଣ କେତେ ଗ୍ୟାରେଣ୍ଟି ଦେବେ? କେତେ ଗ୍ୟାରେଣ୍ଟି ଦେବେ? କେତେ ଭୁଲିବେ? କେତେ ମିଛ ଆଉ କହିବେ ଆଜ୍ଞା? ଆପଣ କହିଥିଲେ 15 ଲକ୍ଷ କଳାଧନ ଫେରେଇବେ, ଆକାଉଣ୍ଟକୁ ଆସିବ, କଳାଧନ ଫେରି ଆସିବ। ଆପଣ କହିଥିଲେ ଆଚ୍ଛେ ଦିନ ଆସିବ। ଆପଣ କହିଥିଲେ 2 କୋଟି ଚାକିରି ଦେବେ। ଇଏ ବି ତ ଆପଣଙ୍କ ଗ୍ୟାରେଣ୍ଟି ଥିଲା। ଇଏ ଆଉ ଗୋଟେ ଗ୍ୟାରେଣ୍ଟି ଯୋଡ଼ି ହେଇଗଲା। କେତେ ଗ୍ୟାରେଣ୍ଟି ଦେବେ ଆଜ୍ଞା? ଆପଣ କାଲି ଆସୁଛନ୍ତି, ଆପଣଙ୍କ ଜନ୍ମଦିନ, ଆଗୁଆ ଅଭିନନ୍ଦନ ଆପଣଙ୍କୁ। କିନ୍ତୁ ଦୟାକରି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ଦୟାକରି ଯାହା କହିଥିଲେ, ସଂକଳ୍ପ ପତ୍ରରେ ଯାହା ଲେଖିଥିଲେ, ସେଇଟା ପାଳନ କରନ୍ତୁ। ପ୍ରତ୍ୟେକ ମହିଳାଙ୍କୁ ଦିଅନ୍ତୁ ଆଜ୍ଞା। ମହିଳାଙ୍କୁ ଯଦି ଦବା ପାଇଁ କହିଛନ୍ତି, ହକ୍ ଦିଅନ୍ତୁ, ପ୍ରତ୍ୟେକ ମହିଳାଙ୍କୁ ଦିଅନ୍ତୁ। ସେଠି ଆପଣ ବାଛ ବିଚାର କଲେ, ଓଡ଼ିଶାରେ 2 କୋଟି 25 ଲକ୍ଷ ମହିଳା ଅଛନ୍ତି। 2 କୋଟି 25 ଲକ୍ଷ ମହିଳାରୁ ଆପଣଙ୍କର କ୍ରାଇଟେରିଆ ପୁଣି ବାହାରିଲା, ଇଲେକ୍ସନ ପୂର୍ବରୁ ଗୋଟେ କଥା, ଇଲେକ୍ସନ ପରେ ଗୋଟେ କଥା। हाथी का दिखाने का दांत कुछ और खाने का कुछ और। ଆପଣ ପୁଣି ବାହାରିଲା କ'ଣ ନା 21 ବର୍ଷ ନହେଲେ ଆମେ ଦବୁନୁ। 18ରୁ 21 ବର୍ଷ 13% ମହିଳା ରହୁଛନ୍ତି। ପୁଣି ଆପଣ କ'ଣ କଲେ? 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦବୁନୁ। କାଇଁ? ସେଠି ମଧ୍ୟ 17% ମହିଳା ରହୁଛନ୍ତି। ଇଏ ହେଇଗଲେ 30%।
ଆପଣ ତାଙ୍କୁ ଦେବେନି, ବାଦ କରିଦେଲେ। ବାକି ରହିଲେ 70%। 70%ରେ କୋଟିଏ 40 ଲକ୍ଷ ମହିଳା ରହୁଛନ୍ତି, କିନ୍ତୁ ଆପଣ ତ ଦେଇପାରିବେନି। ଆପଣ ତା ଭିତରେ ବି କ୍ରାଇଟେରିଆ ରଖିଲେ, ସର୍ତ୍ତ ରଖିଲେ। କ'ଣ ରଖିଲେ ନା, ଆପଣ ଯିଏ 1500 ଟଙ୍କା ଦରମା ପାଉଥିବ କୌଣସି ବାଟରେ ସରକାରୀ ଇଏରୁ, ତାକୁ ଆପଣ ଦେବେ ନାହିଁ। ଯାହା ଘରେ କୌଣସି ଲୋକ ତାର ଇନକମ୍ ଟ୍ୟାକ୍ସ ପେ କରୁଥିବ, ତାକୁ ଦେବେ ନାହିଁ। କୋଉଠି ପାୱାର ଟିଲର ଆଉ ଟ୍ରାକ୍ଟର ଥିବ, ଚାରି ଚକିଆ ଥିବ, ତାକୁ ଦେବେ ନାହିଁ। ଆପଣ ବିଭିନ୍ନ ପ୍ରକାର ରଖିଲେ। ତାପରେ ଯଦି ଦେଖିବେ ଆପଣ, ଅଙ୍ଗନବାଡ଼ିରେ ଦେବେନି, ଆଶାରେ ଦେବେନି, ପାଚିକାଙ୍କୁ ଦେବେନି, ବ୍ୟାଙ୍କ ମିତ୍ରକୁ ଦେବେନି, ମାନେ ସିଆରପିଙ୍କୁ ଦେବେନି, ଏମ୍ବିକେଙ୍କୁ ଦେବେନି, ସ୍ୱଚ୍ଛ ସାଥୀଙ୍କୁ ଦେବେନି। ଆପଣ କାହାକୁ ଆଜ୍ଞା ଦେବେନି? ଆପଣ କାହାକୁ ଦେବେନି ଆଜ୍ଞା? ବୁଝିଲେ? ଏଇ କ୍ରାଇଟେରିଆ ଭିତରେ କେତେ ଲୋକ ପଡୁଛନ୍ତି? ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହୁଥିଲେ ଯେ ଆମେ 50 ଲକ୍ଷ ଏଣ୍ଟ୍ରି ହେଇଛି। ତଥ୍ୟ ରଖନ୍ତୁ, କେତେ ଲୋକ ଯୋଗ୍ୟ ହିତାଧିକାରୀ ତା ଭିତରେ ଅଛନ୍ତି, କେତେ ଲୋକଙ୍କ ଆକାଉଣ୍ଟକୁ ଟଙ୍କାଟା ଦେଇଛି ରଖନ୍ତୁ, ଶ୍ୱେତପତ୍ର ଜାରି କରନ୍ତୁ ଆଜ୍ଞା, କେତେ ଲୋକଙ୍କୁ ଆପଣ ଦେବେ। ଆପଣ 50,000 କଥା କହିଥିଲେ, 2 ବର୍ଷରେ 5 ବର୍ଷ କରିଦେଲେ, ସର୍ତ୍ତ ରଖିଲେ, ବର୍ଷରେ 10,000 ଦେବେ, 6 ମାସରେ 5,000 ଦେବେ। ବୁଝିଲେ? 6 ମାସରେ 5,000, ମାସକୁ 833 ଟଙ୍କା, ଦିନକୁ 27 ଟଙ୍କା 20 ପଇସା ନେଇ କୋଉ ଉଦ୍ୟୋଗୀ ହେବେ ମହିଳା? କେମିତି ସ୍ୱୟଂ ସିଦ୍ଧା ହେବେ? କେମିତି ସ୍ୱୟଂ ସମ୍ପୂର୍ଣ୍ଣ ହେବେ? କେମିତି ନିଜ ଗୋଡ଼ରେ ଠିଆ ହେବେ? ଟିକେ ଗାଇଡଲାଇନ କରନ୍ତୁ ଆଜ୍ଞା, କ'ଣ କରିବେ ସେ ପଇସାଟା ନେଇକି? 833 ଟଙ୍କା ନେଇକି ମାସରେ ମହିଳାଟା କେମିତି ସ୍ୱାବଲମ୍ବୀ ଏବଂ ଉଦ୍ୟୋଗୀ ହେବ? ଆପଣ କ'ଣ ଉଦ୍ୟୋଗୀ କରିବେ ଆଜ୍ଞା? ଆପଣ ବା ମୁକ୍ତା ଯୋଜନା କାଟିଦେଲେ ଆସୁ ଆସୁ। ଆପଣ ବା ଯୋଉ ଲକ୍ଷ୍ମୀ ବସ୍ କରାହେଇଥିଲା, ଗାଁ ଗହଳିରୁ ଯୋଉ ମହିଳାମାନେ ଆସିବେ, ତାକୁ ବନ୍ଦ କରିଦେଲେ। କାଳିଆ ବଳିଆ ନାଁ ଥିଲା ବୋଲି ତାକୁ ବଦଳେଇ ଦେଲେ ଆଜ୍ଞା। ନାଁ ବଦଳା, ରଙ୍ଗ ବଦଳା, ଚିତା କଟା ଫିତା କଟା ସରକାର। ଆପଣ ଓଡ଼ିଶା ପାଇଁ କିଛି କରିନାହାନ୍ତି କି କରିପାରିବେନି। 100 ଦିନ ପୁରିଗଲା ଆଜ୍ଞା। ସୁଭଦ୍ରାଙ୍କ ପାଇଁ ଆସୁଛନ୍ତି ନା? କାହିଁ କହୁଛି ସୁଭଦ୍ରା ଆଜି କାନ୍ଦୁଛି? ସିଏ ବି ମଧ୍ୟ ଜଣେ ସୁଭଦ୍ରା ଯିଏ କାନ୍ଦୁଛି, ସେ ହେଉଛି କୁମାରୀ ପ୍ରଧାନ, ବୈକୁଣ୍ଠ ପ୍ରଧାନଙ୍କର ମିସେସ୍। ତାକୁ କେବେ ନ୍ୟାୟ ମିଳିବ ଆଜ୍ଞା? ପଚାରନ୍ତୁ। ଏଇ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ପଚାରନ୍ତୁ ଥରେ, ମୁହଁ ଖୋଲନ୍ତୁ ଆଜ୍ଞା। ପଚାରିବାର ସସାହସ ଆପଣଙ୍କର ନାହିଁ। ଆପଣ କେବଳ ଆମ ଯେତେବେଳେ ସରକାର ଥିଲା, ଆପଣ ପଚାରିବାକୁ ରାତି ଦିନ 24 ଘଣ୍ଟା ପେଡ୍ ମିଡ଼ିଆ ଭଳିଆ, ଆପଣ ଗୋଦି ମିଡ଼ିଆ ଭଳିଆ ଆପଣ ଚାରିଆଡ଼େ କରୁଥିଲେ। କିନ୍ତୁ ଏବେ ଆପଣ କରିପାରିବେନି, କାରଣ ଆପଣ ତ ଗୋଦି ମିଡ଼ିଆ। ଆପଣ ଏବେ କରିପାରିବେ ନାହିଁ ଆଜ୍ଞା। ଆପଣ ପଚାରି ପାରିବେନି, ସେ ସତ୍ସାହସ ହିଁ ନାହିଁ ଆପଣଙ୍କର। ଆମ ବେଳେ କୋଉଠି ଯଦି ଗୋଟେ ଦୁଷ୍କର୍ମ ହଉଥିଲା, ଆପଣଙ୍କ ବେଳେ ଗଣ ଦୁଷ୍କର୍ମ ହେଲାଣି। ସେ ଠାକୁରମୁଣ୍ଡା କୁହନ୍ତୁ, ସେ ଢେଙ୍କାନାଳ କୁହନ୍ତୁ, ସେ ଯୋଉଠି ମାନେ ଯୋଉ ଯୋଉ ଜାଗା ଆପଣ ମାନେ ବାଲେଶ୍ୱର କୁହନ୍ତୁ, କଙ୍କଡ଼ାହାଡ଼ କୁହନ୍ତୁ, କୋଉ ଜାଗା କୁହନ୍ତୁ, ନାବାଳିକା ଉପରେ ଗଣ ଦୁଷ୍କର୍ମ ହେଲାଣି। ସବୁ ଆଜ୍ଞା ଚୁପ୍, କିଛି ନାହିଁ ଆଜ୍ଞା। ମୁଁ କହୁନାହିଁ ଆଜ୍ଞା, ଆପଣମାନେ ହେଲେ ସେଇମାନେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଯୋଉଠି ହଉଥିଲା, ଯଦି ମାଛି ପଡ଼ିଲେ ନବଖଣ୍ଡ ଭଳି ଆପଣ ସବୁବେଳେ ବ୍ରେକିଂ, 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 ତା ମୁହଁରେ ବୁମ୍ ଲଗା, ଆ ମୁହଁରେ ବୁମ୍ ଲଗା, ଏଇଆ ହିଁ କରୁଥିଲେ ଆପଣ। ଆଜି କାହିଁ ଚୁପ୍ ଅଛନ୍ତି? ଆଜି କାହିଁ ଚୁପ୍ ଅଛନ୍ତି ଗୋଦି ମିଡିଆ? ଆରେ ଯାଉଛନ୍ତି କୋଉଠିକି? ପଶ୍ଚିମବଙ୍ଗ ଯାଉଛନ୍ତି ଧର୍ଷଣର ବାଇଟ୍ ଆଣିବାକୁ। ଏଇଠି କ'ଣ ନାହିଁ କି? ଏଇଠି କାହିଁ କରୁନାହାନ୍ତି ତ? ଆପଣମାନେ କରିପାରିବେନି, କାହିଁକିନା ଆପଣଙ୍କ ଅଫିସରେ ବା ଖୁଦ ଆପଣଙ୍କର ଗଣଦୁଷ୍କର୍ମର ଶିକାର ହଉଛନ୍ତି ମାନେ ଦଳିତ ନାବାଳିକା। ଆପଣମାନେ କ'ଣ କରିବେ? ଆପଣ କହୁଛନ୍ତି ସୁଭଦ୍ରା ଯୋଜନାରେ ଉଦ୍ୟୋଗୀ କରିବୁ ଆମେ, ସ୍ୱୟଂ ସମ୍ପୂର୍ଣ୍ଣ କରିବୁ। ଆଜ୍ଞା, ଏଇଥିପାଇଁ କହିଲେ ଆପଣ କରିପାରିବେନି, ଆପଣଙ୍କର ଭିଜନ ନାହିଁ। କରିଥିଲେ ନବୀନ ପଟ୍ଟନାୟକ। ମହିଳାଟେ ଧାନ ସଂଗ୍ରହ କରୁଥିଲା, ମିଟର ରିଡିଂ କରୁଥିଲା, ମହିଳାଟେ ମାନେ ବିଜନେସ୍ କରୁଥିଲା ଫ୍ଲିପକାର୍ଟ ଆଉ ଆମାଜନରେ। ମହିଳାଟିକୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆହଉଥିଲା 10ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସ୍କୁଟି ଦିଆଯାଉଥିଲା, ଲାପଟପ୍ ଦିଆଯାଉଥିଲା, ଫରେନ୍ ନିଆଯାଇଛି, ଫୋନ୍ ଦିଆଯାଇଛି। ତାପରେ ମିଶନ ଶକ୍ତି କେତେ ବଡ଼ ବଜାର କରାଯାଇଛି, ଯୋଉଠିକି ବିଲ୍ ଗେଟ୍ସ ଆସିଥିଲେ। ଇଏ ଥିଲା ନବୀନ ପଟ୍ଟନାୟକ ଭିଜନ, ମୋ ଭିଜନାରୀ ନେତାର ଭିଜନ। ଚାହିଁଥିଲା ମହିଳାଟିକୁ ଘର କଣରୁ ବାହାର କରି ତାକୁ କେମିତି ସ୍ୱାଭିମାନର ସହିତ ବଞ୍ଚିବାକୁ ଦେଇଥିଲା। ଆଜି ଆପଣ କ'ଣ କରୁଛନ୍ତି? ତା ହାତ ଗୁଞ୍ଜା ଦଉଛନ୍ତି 27 ଟଙ୍କା ଦିନକୁ। ଦୟାକରି ଦୟାକରି କହିବେ, ଯେତିକି ପଇସାରେ ସେ କେମିତି ଉଦ୍ୟୋଗୀ ହେବ? ମୁଁ ବି ଜାଣିବାକୁ ଚାହୁଁଛି ଆଜ୍ଞା।
କାହିଁକିନା ଲୋକ ଆମକୁ ବି ପଚାରୁଛନ୍ତି ନା, ଆମେ ବି ତ ଅଛୁ, 27 ଟଙ୍କାରେ କେମିତି ଉଦ୍ୟୋଗୀ ହେବ, ଏତେ ପଇସାରେ କ'ଣ କରିବ? କାହିଁ ସମସ୍ତଙ୍କୁ ଦେବେନି? ଆପଣ ଦେବା ପାଇଁ ସମସ୍ତଙ୍କୁ କହିଥିଲେ, କାହିଁ ସମସ୍ତଙ୍କୁ ଦେବେନି? ସମସ୍ତଙ୍କୁ ମଧ୍ୟ ଦିଅନ୍ତୁ। ଆପଣ କହିଦେବି ପୁଣି ଥରେ, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ଆପଣ କାଲି ଆସୁଛନ୍ତି, ସବୁ ସ୍କୁଲ କଲେଜ କାହିଁ ବନ୍ଦ ହେଉଛି? ଗୋଟେ ଏଜୁକେଟେଡ ପ୍ରଧାନମନ୍ତ୍ରୀ ଆସିଲା ବେଳେ, ଶିକ୍ଷିତ ପ୍ରଧାନମନ୍ତ୍ରୀ କେବେ ଏମିତି କରିନାହାନ୍ତି ଆଜ୍ଞା। ପ୍ରଥମ ଥର ପାଇଁ ଆଜ୍ଞା ସ୍କୁଲ କଲେଜ ବନ୍ଦ ହେଉଛି କାହିଁକି? ପିଲା ପାଠ ପଢୁଛନ୍ତି ଆଜ୍ଞା, କାହାର ଏକ୍ଜାମ ଅଛି, ପାଠ ପଢୁଛନ୍ତି, କିଏ ଦୂରରେ ଆସି ରହୁଛି, ତାର କୋର୍ସ କମ୍ପ୍ଲିଟ୍ ହେବ, ଗୋଟେ ଦିନର ପଢ଼ା ଲସ୍ ହେଉଛି ତାର। କାହିଁ ଆପଣ ସୁଭଦ୍ରା ଯୋଜନାରେ ହାତ ଖର୍ଚ୍ଚ ଦେବେ ବୋଲିକି ପିଲା ସ୍କୁଲ କଲେଜ ଯିବେନି? ଇଏ କି ପ୍ରକାର କଥା? ସୁଭଦ୍ରା ଯୋଜନାରେ 6 ମାସରେ 5000 ଟଙ୍କା ଦେବେ, ଯୋଉ ମେହେଙ୍ଗାଇର ମାଡ଼ ପଡୁଛି, ଯୋଉ ଦରଦାମ ବଢୁଛି, ତା ପେଟରେ ଲାତ ପଡୁଛି, କ'ଣ ହବ ସିଏ? ତା ଘର କେମିତି ଚଳିବ? ସେ ଆଉ ସ୍ୱାଭିମାନୀ ହେଇପାରିବ, ସ୍ୱୟଂସିଦ୍ଧା ହେଇପାରିବ ନା ଉଦ୍ୟୋଗପତି ହେଇପାରିବ? କିଛି ଉଦ୍ୟୋଗପତି ହେଇପାରିବନି। ଏସ୍ଏଚଜିରୁ ଏସ୍ଏମ୍ଇ କରୁଥିଲେ ନବୀନ ପଟ୍ଟନାୟକ। ଇଏ ଥିଲା ଉଦ୍ୟୋଗୀ କେମିତି କରାଯାଏ। ଦେଖନ୍ତୁ ଆଜ୍ଞା, ଯାଇକି ମାଛ ଚାଷ କରୁଛନ୍ତି, ମିଟର ରିଡିଂ କରୁଛନ୍ତି, ଧାନ କିଣୁଛନ୍ତି, ମାନେ ବ୍ୟାଙ୍କ ମିତ୍ର ହେଇଛନ୍ତି। ଆପଣ ଦେଖନ୍ତୁ, ପୁଣି ମଧ୍ୟ ମୁଁ କହିବି, ଦେଖନ୍ତୁ, କେଉଁଝରରେ ମାଟେ ଷ୍ଟ୍ରବେରୀ ଫଳଉଥିଲା, ଯାଆନ୍ତୁ ଦେଖିବେ। ନବୀନ ପଟ୍ଟନାୟକ ତାକୁ ସ୍ୱାବଲମ୍ବୀ କରିଥିଲେ, ପଇସା ଦେଇଥିଲେ। କେଉଁଝରରେ ମାଟେ ଷ୍ଟ୍ରବେରୀ ଫଳଉଥିଲା, ଗଞ୍ଜାମରେ ମାଟେ ଅର୍କିଡ ଫୁଟଉଥିଲା। ଇଏ ଥିଲା ନବୀନ ପଟ୍ଟନାୟକ ଭିଜନ, ଇଏ ଥିଲା ନବୀନ ପଟ୍ଟନାୟକର ଉଦ୍ୟୋଗୀ କରିବାର ପ୍ରଚେଷ୍ଟା, ଯୋଉ ପ୍ରଚେଷ୍ଟାରେ ତା ଘର ଚଳୁଥିଲା, ସେ ମାଟିର ଘର ଚଳୁଥିଲା। ଆମେ ସୁଭଦ୍ରା ନାଁ ଦେଇ ଦେଇକି ତାକୁ କନ୍ଦେଇବାକୁ ଚାହୁଁନା ଆଜ୍ଞା, ବୁଝିଲେ? ଗର୍ବର ସହିତ କହିବି ମୋ ନେତା ଭିଜନାରୀ ଲିଡରର କଥା, ଯିଏ ଆଜି ଯାହା ପାଇଁ ଲିଓନ ଫ୍ରାନ୍ସରେ ସ୍କିଲ୍ ଓଡ଼ିଶାର ପିଲାମାନେ ଯାଇକି ଦୁଇ ଜଣ ଅମରେଶ ଏବଂ ଅଖିଲ ଆୱାର୍ଡ ପାଇଛନ୍ତି। ଇଏ ଆମ ପାଇଁ ଗର୍ବର କଥା। ଏଇ ଯୋଉ ବଡ଼ ସ୍କିଲ୍ ସେଣ୍ଟର ଦେଖୁନାହାନ୍ତି ଆପଣ, ଏତେ ବଡ଼ ସ୍କିଲ୍ ସେଣ୍ଟର, ସ୍କିଲ୍ ଇନ୍ ଓଡ଼ିଶା କୌଣସି ଜାଗାରେ ନାହିଁ, କୌଣସି ରାଜ୍ୟରେ ନାହିଁ ଆଜ୍ଞା, କୌଣସି ରାଜ୍ୟରେ ନାହିଁ ଭାରତବର୍ଷର। ଇଏ ହେଲା ଭିଜନାରୀ ଲିଡର ନବୀନ ପଟ୍ଟନାୟକ, ଯୋଉ କାମ କରିକି ଦେଖେଇଛନ୍ତି ଆଜ୍ଞା, ବୁଝିଲେ? ଆପଣ ବୁଝିପାରିବେନି କାହିଁକି ନା ଆପଣଙ୍କର ମନଟା ସବୁବେଳେ ରାଜନୀତିକରଣରେ ରହିଲା, ଭୋଟରେ ରହିଲା। ଆମେ କାମ କରିଛୁ। ଆପଣ କେବଳ ଆପଣଙ୍କର ଆଜି ଜଣେ ଆସିଥିଲେ, ସେ କହିଲେ ଏଇଟା ଆମ ପାଇଁ ମହିଳା ଭୋଟ ହେଲା। ଆପଣ ପେଟରେ ଦାନ୍ତ ରଖି, ଭୋଟର ଦାନ୍ତ ରଖି ଯୋଜନା କରିଛନ୍ତି। ଆମେ ମହିଳାକୁ ସ୍ୱାବଲମ୍ବୀ କରିବା ପାଇଁ ଯୋଜନା କରିଛୁ। ଏଇ ଯୋଉ କଳିଙ୍ଗ ଷ୍ଟାଡିୟମରେ ବ୍ୟାଡମିଣ୍ଟନ, ଏଇ ଯୋଉ ସଟଲର ଚିହ୍ନ ଅଛି, ଯୋଉ ଇଏର, ଯୋଉଟାକୁ ଇନାଗୁରେଟ୍ କରିବାକୁ ଆସିବେ ଆପଣ ମୁଖ୍ୟମନ୍ତ୍ରୀ ମହୋଦୟ, ଯୋଉଟା ଇନାଗୁରେଟ୍ ହବାର ଅଛି, କିଏ କରିଥିଲା ଆଜ୍ଞା? ନବୀନ ପଟ୍ଟନାୟକ କରିଥିଲେ। ବିର୍ସା ମୁଣ୍ଡା ଭଳି ହକି ଷ୍ଟାଡିୟମ ନବୀନ ପଟ୍ଟନାୟକ କରିଥିଲେ। ସ୍ପୋର୍ଟସକୁ ଦେଶରେ ସର୍ବାଗ୍ରେ ନେଇଥିଲେ ନବୀନ ପଟ୍ଟନାୟକ। ହକି ହଉ, ଯାହା ବି ଆପଣ ଦେଖିବେ, ହକିକି ସ୍ପନ୍ସରସିପ୍ କରିବା ହଉ, ଇଏ ହେଉଛି ଭିଜନାରୀ ଲିଡର, ଯାହା ହାତ ସବୁବେଳେ ଏମିତି ଟେକା ହେଇଥାଏ, ସେ ଏମିତି ଦିଏ, ବୁଝିଲେ? ଆଉ ଆପଣ ଆସିଛନ୍ତି, ମାନେ ଏଇ ଯୋଉ 6 ମାସରେ 5000 ଟଙ୍କା ଦେଇକି ତାଙ୍କୁ କେମିତି ସ୍ୱାବଲମ୍ବୀ କରିବେ, କେମିତି ଉଦ୍ୟୋଗୀ କରିବେ ତ ବୁଝିପାରୁନି। ଆଟଲିଷ୍ଟ ସମସ୍ତଙ୍କୁ ଦିଅନ୍ତୁ, ଶ୍ୱେତପତ୍ର ଜାରି କରନ୍ତୁ। କାହିଁ କମିଟମେଣ୍ଟ କରିଥିଲେ, କାହିଁ ତାକୁ ଫୁଲଫିଲ୍ କରିବେନି? ଆଶା କରିବି ସେ ସୁଭଦ୍ରା ମା ଟିକେ ରୋଷେଇ ଶାଳରେ, ଯୋଉ କହନ୍ତିନି ହାଣ୍ଡିଶାଳରେ ଆଉ କନ୍ଦାନ୍ତୁନି, ତାଙ୍କୁ ବାହାରକୁ ଆଣନ୍ତୁ, ତାଙ୍କ ମୁହଁରେ ଟିକେ ହସ ଫୁଟୁ। ଧାଡ଼ିରେ ଠିଆ ହେଇକି କିଏ ମଲାଣି, କିଏ ଛୁଆ ଜନ୍ମ କଲାଣି। ତାପରେ ବି ନୀତି ପ୍ରତିଦିନ ଆପଣଙ୍କର ମରାମତି ଚାଲିଛି। ସୁଭଦ୍ରା କାମର ଗାଇଡଲାଇନ ଡେଲି ମରାମତି ଚାଲିଛି। ଆପଣ ନିଜେ ମଧ୍ୟ କ୍ଲିୟର ନୁହନ୍ତି। ନିଜେ କ୍ଲିୟର ହୁଅନ୍ତୁ। ସମସ୍ତଙ୍କୁ ଯୋଉ ଯୋଉମାନଙ୍କୁ କହିଥିଲେ ସମସ୍ତଙ୍କୁ ତା ଦେହରେ ଏନରୋଲ କରନ୍ତୁ। ଆଶା ଦେଖେଇକିନା ହତାଶ କରନ୍ତୁନି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।